ନିର୍ବାଚନ ପୂର୍ବରୁ ଫେରିଲା ବିଜେଡିର ପୁରୁଣା କେନ୍ଦ୍ର ଦାୟୀ ଫର୍ମୁଲା। ହେଲେ ଏଥର ଆଟାକିଂ ନୁହେଁ, ନରମ ରହିବ କି ଆଭିମୁଖ୍ୟ? ପାଣ୍ଡିଆନ 24 ନିର୍ବାଚନ ଲଢ଼ିବେନି ବୋଲି କାର୍ଯ୍ୟକାରିଣୀରେ ଘୋଷଣା ନେଇ ଦେବୀ ମିଶ୍ର କହିବା ପରେ ଚର୍ଚ୍ଚା। ମୋ ଜୀବନକୁ ଡିସମିସ୍ କରିଦିଅ, ସିଜେଆଇଙ୍କ ଉଦ୍ଦେଶ୍ୟରେ ୟୁପିର ମହିଳା ବିଚାରପତିଙ୍କ ଆବେଗପୂର୍ଣ୍ଣ ଇଚ୍ଛା ମୃତ୍ୟୁ ଚିଠିକୁ ନେଇ ହଇଚଇ। ଲେଖିଛନ୍ତି, ଶବ ହୋଇ ବଞ୍ଚିବାକୁ ଚାହୁଁନି। ଜଣେ ଜଜ୍ଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣି ନ୍ୟାୟ ନ ପାଇବାରୁ ନିରାଶା। ପ୍ରଶସ୍ତ ବଡ଼ଦାଣ୍ଡ ଥାଇ ପୁଣି କାହିଁକି ତିଆରି ହେଉଛି ଶ୍ରୀଦାଣ୍ଡ? ଭିଡ଼ରୁ ନିସ୍ତାର ନା ଭିଆଇପିଙ୍କ ସ୍ୱାର୍ଥପ୍ରୀତି, ଉଠିଲା ପ୍ରଶ୍ନ। ଜମିହରା ମାଗିଲେ ଉଚିତ ମୂଲ୍ୟ। ତେଣେ ରତ୍ନଭଣ୍ଡାର ମାମଲାରେ ସରକାରଙ୍କୁ ହାଇକୋର୍ଟଙ୍କ ଶେଷ ମହଲତ। ସରୁନି ମଦ ଭାଟି ରେଡ୍। ଢେଙ୍କାନାଳ ତୁମୁସିଙ୍ଗା ଅଞ୍ଚଳରେ ଏକ ବିୟର ଫ୍ୟାକ୍ଟ୍ରିରେ ଆୟକର ଟିମ୍ର ଯାଞ୍ଚ। ବୌଦ୍ଧ ଡିଷ୍ଟିଲାରୀ ଲିଙ୍କ ସୂଚନା। ଏଣେ ମଦ ବ୍ୟବସାୟୀଙ୍କଠୁ 350 କୋଟି ସିଜ୍ ଘଟଣାର ନକଲି ନୋଟ୍ ଧରି ବିଜେପିର ଅଭିନବ ପ୍ରତିବାଦ। 2024 ଜୁନ୍ 30 ସୁଦ୍ଧା ସବୁ ଗାଡ଼ିରେ ବାଧ୍ୟତାମୂଳକ ଭିଏଲ୍ଟିଡି। ରାଜ୍ୟ ପରିବହନ ବିଭାଗର ବିଜ୍ଞପ୍ତି ଜାରି। ଭୁବନେଶ୍ୱରରେ ଖୋଲିଲା କମାଣ୍ଡ ସେଣ୍ଟର। ଗାଡ଼ି ଚୋରି ଓ ଯାତ୍ରୀ ସୁରକ୍ଷା ଦିଗରେ କେମିତି ହେବ ସହାୟକ, ଦେଖିବା ରିପୋର୍ଟ। ଚାଲି ଆସିଥିଲେ ଗୁଗଲ ମ୍ୟାପ୍ରୁ ବାଟ ହୁଡ଼ି, ଫେରିଗଲେ ସ୍ନେହ ସରାଗ ଧରି। 2 ଦିନର ରହଣିରେ ଓଡ଼ିଆଙ୍କ ଅଭୁଲା ଆତିଥ୍ୟ ପାଇଁ ସୋରରୁ ବାହୁଡ଼ିଗଲେ ଫ୍ରାନ୍ସ ପର୍ଯ୍ୟଟକ ବିଲ୍ୟୁ। ଜୟ ଜଗନ୍ନାଥ କହି କଲେ ପ୍ରଶଂସା। ଟ୍ରେନ୍ରେ ଟିଟିଇ ବି ଦେଖାଇଲେ ମାନବିକତା। ଏବଂ ରାଜସ୍ଥାନରେ ଚାଲିଲା ଭଜନ ରାଜ। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭଜନଲାଲ ଶର୍ମା। ଶପଥ ନେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଓ ପ୍ରେମଚନ୍ଦ୍ର ବେରୁଆ। ଜୟପୁରରେ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।